ଶାଳିନୀ, ମତେ ତମ ସାଙ୍ଗେ କିଛି ଜରୁରୀ କଥା ହେବାର ଅଛି।
ମୁଁ ସେତେବେଳେ ହିଁ ଜାଣି ଯାଇଥିଲି ଯେତେବେଳେ ସିନେମା ଦେଖେଇବାକୁ ନେଇଥିଲ। କଣ କହିବ କୁହ?
ଦେଖ, ମୁଁ ତମ ଶରୀରରେ ଗୋଟେ ବି ଦାଗ ବରଦାସ୍ତ କରିପାରିବିନି। ଯଦି ଆମେ ହସ୍ପିଟାଲ ଯିବା, ତେବେ ସେ ତୁମର ପେଟରେ ଛୁରୀ ଚଲାଇବେ।
କଣ କହୁଛ?
ଆମେ ଆମର ଛୁଆକୁ ଏଇଠି ଘରେ ହିଁ ଜନ୍ମ ଦେବା।
ତୁମେ ପାଗଳ ହେଇଯାଇଛ କି? ପ୍ରେଗନେନ୍ସି ଯୋଗୁଁ ମତେ ଏତେ ଟେନସନ ହଉଛି ଆଉ ତମକୁ ଘରେ ଡେଲିଭରି କରିବାକୁ ଇଚ୍ଛା।
ଶାଳିନୀ, ଛୁଆ ଜନ୍ମ କରିବା ଗୋଟେ ପଦ୍ଧତି ଅଟେ, ଆପେ ଆପେ ହେଇଯାଏ।
ଏସବୁ ବେକାର କଥା। ପ୍ରକ୍ରିୟା ବତାଇବା ପୁରୁଷମାନଙ୍କ ପାଇଁ ବହୁତ ସହଜ। ଏହି କଥାରେ ତୁମ ଜିଦ୍ ବିଲକୁଲ ଚଳିବ ନାହିଁ।
ଆମ ଗାଈ ଯେବେ ଛୁଆ ଦେଲା, ମୁଁ ନିଜେ ସାହାଯ୍ୟ କରିଛି।
ପଶୁ ଆଉ ମଣିଷରେ କିଛି ଫରକ ନଥାଏ କି?
ଶାଲିନୀ, ଡେଲିଭରି ସମୟରେ ଆମେ ସବୁ ଜରୁରୀ ଜିନିଷ ଏକାଠି କରିବା। ତମକୁ ମୋ ଉପରେ ଭରସା ନାହିଁ? କୁହ, ଭରସା ନାହିଁ କି?
ଯଦି ମୁଁ ରାଜି ବି ହେଇଯାଏ, ତଥାପି ମୋ ବାପା କେବେ ରାଜି ହେବେନି। ଆମ ଉପରେ ହସିବାର ସୁଯୋଗ କାହିଁକି ଦେବ ଅନ୍ୟମାନଙ୍କୁ?
ମତେ କେବଳ ତମର ହଁ ଦରକାର, ଆଉ କାହା ସହ ମୋର କୌଣସି ବିତର୍କ ନାହିଁ।
ସୋମନ, ମୁଁ ତୁମର ୟା ଆଗରୁ କୌଣସି କଥାକୁ ମନା କରିଛି କି? କିନ୍ତୁ ମୁଁ ତୁମକୁ ମୋ ଛୁଆର ଜୀବନ ସହିତ ଖେଳିବାକୁ ଦେବିନି।
ହ୍ୟାଲୋ।
ହ୍ୟାଲୋ, ଚନ୍ଦୁ କହୁଛ ନା?
ହଁ, କୁହନ୍ତୁ।
ସୋମନ ଆଜି ଅଫିସ ଆସିଛନ୍ତି କି?
ନା ଭାଉଜ, ସିଏ ଏପର୍ଯ୍ୟନ୍ତ ଏଠିକି ଆସିନାହିଁ।
କୌଣସି ତମକୁ କହିଛନ୍ତି କି କୁଆଡେ ଯିବାର ଥିଲା?
ମତେ ତ କିଛି କହିନାହିଁ। କିଛି ନ କହିକି ସେ କୁଆଡେ ଯାଆନ୍ତି ନାହିଁ। ମୁଁ ତାଙ୍କୁ ଖୋଜିବା ପାଇଁ ଯିବି କି?
ଦରକାର ନାହିଁ, ପହଞ୍ଚିଲେ ମତେ ଜଣେଇଦେବ।
ଠିକ ଅଛି, ମୁଁ କହିଦେବି।
ମା।
ହଁ? ତୁ ନ ପଚାରିକି କୁଆଡେ ଚାଲି ଯାଇଥିଲୁ? ତୋର ବୋହୂ ବିଷୟରେ ଟିକେ ବି ଚିନ୍ତା ନାହିଁ। ନାଇଁ ଯେ ଛୁଆ ପିଲା ହବାର।
ଆଠୁ।
ଇଏ କିଏ?
ଇଏ ମତେ ଏଠିକି ଆଣିଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।
ଆସନ୍ତୁ।
ହୁଁ।
ଆପଣ କିଏ ସେ?
ମୁଁ ଧାଇ।
ଧାଇ? କିନ୍ତୁ କଣ ପାଇଁ?
ହଁ, ଇଏ କେମିତିକା ପ୍ରଶ୍ନ? କଣ ଧାଇ କଲେକ୍ଟରର କାମ କରିବ କି? ଇଏ ପାଗଳ କିଏ?
ଇଏ ମୋର ଶାଶୁମା।
ଏଇଥିପାଇଁ ଇଏ ପ୍ରଶ୍ନ କରୁଛି ଆଉ।
ସୋମନ, ତମେ କଣ କରିବାକୁ ଯାଉଛ? ଯଦି ମୋର ନାତିକୁ କିଛି ହେଲା ନା?
କିଛି ହବନି, ମୁଁ ସହଜରେ ପ୍ରସୂତି କରଉଛି, ଯେ କିଏ ବି ଜାଣିପାରିବ।
ମୋ ଝିଅ ବାହା ନ ହେଇ ଗର୍ଭବତୀ ହେଇନି।
ତେବେ କଣ ହେଲା? ଏସବୁ ଦେଖିବା ପାଇଁ ଲୋକେ ଟିକଟ କିଣୁଛନ୍ତି କି?
ସୋମନ, ଯଦି ମହିଳା ଏଠି ରହିବ ତେବେ ମୁଁ ମୋର ଝିଅକୁ ଏଠୁ ନେଇଯିବି।
ଯଦି ଏପରି କଥା, ତେବେ ଆପଣ ଯାଇପାରନ୍ତି।
ଝିଅ, ଅଧିକ ଭାବିବା ଦରକାର ନାହିଁ, ଚାଲେ ଆମ ସହିତ।
ମା ନିଜ ଛୁଆର ଟିକେ ବି କଷ୍ଟ ସହ୍ୟ କରିପାରିନି, ଝିଅକୁ ଚାକୁରେ କାଟିବା ପାଇଁ ନେଇଯାଉଛ। ମୁଁ ଏତେ ଗୁଡ଼ିଏ ପ୍ରସୂତି କରେଇଛି, କିଛି ହବନି।
ଚାଲ ଝିଅ, ଏଠୁ ଯିବା।
ନା ନା ନା, ଝିଅ, ଝିଅ।
ଚାଲ ଏଠୁ, ଆମେ ଯାଉଛୁ।
ଜାନକୀ।
ଚାଲ ଜଲ୍ଦି।
ଚାଲ।